ଗୋଟେ ଆକ୍ସିଡେଣ୍ଟରେ ମୁଁ 70% ପୋଡ଼ି ଯାଇଥିଲି। ଡକ୍ଟର ମନା କରିଥିଲା, ପେସେଣ୍ଟ ଇମ୍ପ୍ରୁଭ୍ କରୁନି, ମାନେ ପେସେଣ୍ଟ ବଞ୍ଚିବା କ୍ରିଟିକାଲ। 22-23 ଲକ୍ଷ ଖର୍ଚ୍ଚ କଲା ପରେ ସାଙ୍ଗସାଥି ମୋତେ ଆଦାୟ କରିକି ଦେଇଥିଲେ। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଯେହେତୁ ବିନା ମେଡ଼ିସିନରେ 17ରୁ ଘରକୁ ଡିସଚାର୍ଜ ହେଇକି ଆସିଲା ପରେ ମୁଁ ଆଜି ପର୍ଯ୍ୟନ୍ତ, ତାପରେ କୋଭିଡ଼ ହେଇଗଲା, ଲକଡାଉନ୍ ହେଇଗଲା, ବିନା ମେଡ଼ିସିନରେ ମୁଁ ପ୍ରଭୁଙ୍କ ନାମ ଧରିକି ଜପିକି ଶପଥ କରିଛି ସେଇ ଦିନରୁ, ତାଙ୍କର ଯେଉଁଠି ଯେଉଁ ବର୍ଷକ 12 ମାସ 13 ପର୍ବ ଯାନିଯାତ୍ରା ଲାଗି ରହିବ, ସବୁ କାର୍ଯ୍ୟରେ ମୋ ଯିବା ଥିଲା ଯାଏଁ ମୁଁ ଯେତିକି ପାରୁଥିବି ତାଙ୍କର ସେବକର ସେବକ, ଭକ୍ତ।
ଦେଖନ୍ତୁ, ଯେହେତୁ ଆଉ ଦିନକ ପରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ତାରି ଭିତରେ ଅନବସର ଆଜି ରହିଛି, ଶେଷ ଦିନ ରହିଛି। ଆଜି ମହାପ୍ରଭୁଙ୍କର ବନକ ଲାଗି କରାଯାଇଥାଏ, କାହିଁକିନା ଇଏ ବର୍ଷକର ଏଇ ଗୋଟାଏ ଦିନ ପ୍ରାୟତଃ ଦୀର୍ଘ ସମୟ ଧରିକି ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ତାଟି ଦିଅଙ୍କୁ ପୂଜା କରାଯିବ, ତାପରେ ପରେ ଦତ୍ତ ମହାପାତ୍ରଙ୍କୁ ପ୍ରବେଶର ଅନୁମତି ଦେବେ ଦୈତାପତି। ତାପରେ ସେମାନେ ଯେଭଳି ଭାବରେ ବନକ ଲାଗି ନୀତି ଅନୁଷ୍ଠିତ କରାଇବେ ଏବଂ ତାପରେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଭକ୍ତଟିଏ ଅପେକ୍ଷା କରିଥାଏ, କାହିଁକିନା ଇଏ ନବଯୌବନ ଦର୍ଶନକୁ ଭକ୍ତଟିଏ ଅପେକ୍ଷା କରିଥାଏ। ଯେତେବେଳେ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ନ୍ତି ଏବଂ ସେ ଅସୁସ୍ଥ ବିଗ୍ରହଙ୍କୁ ଦୈତାପତି ସେବାୟତମାନେ ତାଙ୍କୁ ସୁସ୍ଥ କରିଥାନ୍ତି ଏବଂ ତାର ଭିତରେ ଭକ୍ତଟିଏ ଅପେକ୍ଷା କରିଥାଏ କେତେବେଳେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବ। ଏବଂ ସେ ଯେଉଁ ନବଯୌବନ ଦର୍ଶନ ରହିଛି, ଆସନ୍ତାକାଲି ରହିଛି, ସେ ନବଯୌବନ ଦର୍ଶନ କରିବା ଭକ୍ତ ଅପେକ୍ଷା କରିଛନ୍ତି। ଏବଂ ତାର ଭିତରେ ନୀତି କିଭଳି ଭାବରେ ଯେଉଁ କୁହାଯାଏ, ସପ୍ତାବରଣଠୁ ଆରମ୍ଭ କରିକି ଶ୍ରୀମୁଖ ହୋତା, ଶ୍ରୀପୟର ମୁଦ, ଏଭଳି ଅନେକ ନୀତି ମଧ୍ୟ ଶେଷ ହୋଇସାରିଛି। କେବଳ ଆଜି ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି। ସେପଟେ ଆପଣ ଦେଖୁଛନ୍ତି କିଭଳି ବଡ଼ଦାଣ୍ଡ ଗୋଟେ ଚଳଚଞ୍ଚଳ ହେଲାଣି ଏବଂ ସମସ୍ତ ଭକ୍ତ ମଧ୍ୟ ବଡ଼ଦାଣ୍ଡକୁ ଆସିଲେଣି ସେଇ ନବଦିନାତ୍ମକ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ଏବଂ ମୋ ସହିତ ଜଣେ ହନୁମାନ ବେଶଧାରୀ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ନେବା। ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡକୁ ଆସିଲେଣି, କେତେ ଖୁସି ଅନୁଭବ କରନ୍ତି ଆପଣ?
ସର୍ବପ୍ରଥମେ ଓଡ଼ିଶା ଜନସାଧାରଣଙ୍କୁ ମୋର ପ୍ରଥମ ପ୍ରଣାମ। ମୋର ଗୋଟେ ଅନୁଭୂତି କହୁଛି। ଯେହେତୁ ଗୋଟେ ଆକ୍ସିଡେଣ୍ଟରେ ମୁଁ 70% ପୋଡ଼ି ଯାଇଥିଲି, ଡକ୍ଟର ମନା କରିଥିଲା ପେସେଣ୍ଟ ଇମ୍ପ୍ରୁଭ୍ କରୁନି, ମାନେ ପେସେଣ୍ଟ ବଞ୍ଚିବା କ୍ରିଟିକାଲ। 22-23 ଲକ୍ଷ ଖର୍ଚ୍ଚ କଲା ପରେ ସାଙ୍ଗସାଥି ମୋତେ ଆଦାୟ କରିକି ଦେଇଥିଲେ। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଯେହେତୁ ବିନା ମେଡ଼ିସିନରେ 17ରୁ ଘରକୁ ଡିସଚାର୍ଜ ହେଇକି ଆସିଲା ପରେ ମୁଁ ଆଜି ପର୍ଯ୍ୟନ୍ତ, ତାପରେ କୋଭିଡ଼ ହେଇଗଲା, ଲକଡାଉନ୍ ହେଇଗଲା, ବିନା ମେଡ଼ିସିନରେ ମୁଁ ପ୍ରଭୁଙ୍କ ନାମ ଧରିକି ଜପିକି ଶପଥ କରିଛି ସେଇ ଦିନରୁ, ତାଙ୍କର ଯେଉଁଠି ଯେଉଁ ବର୍ଷକ 12 ମାସ 13 ପର୍ବ ଯାନିଯାତ୍ରା ଲାଗି ରହିବ, ସବୁ କାର୍ଯ୍ୟରେ ମୋ ଯିବା ଥିଲା ଯାଏଁ ମୁଁ ଯେତିକି ପାରୁଥିବି ତାଙ୍କର ସେବକର ସେବକ, ଭକ୍ତର ଭକ୍ତ ହେଇକି ଭକ୍ତ ଗହଣରେ ଶାନ୍ତି ଶାନ୍ତି।
ଆମେ ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ ଯେ କେବଳ ଭାବରେ ବେଶଧାରୀ, ହନୁମାନ ବେଶଧାରୀ ମଧ୍ୟ ପହଞ୍ଚି ସାରିଲେଣି ବଡ଼ଦାଣ୍ଡରେ ଏବଂ ତାର ଭିତରେ ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଆଜି ଯେଭଳି ଭାବରେ ଠେକରା ବାଡ଼ କାର୍ଯ୍ୟ ରହିଛି, ସେ ଠେକରା ବାଡ଼ କାର୍ଯ୍ୟ ତ ବଢ଼ିବ ଆଗକୁ। ତାପରେ ଆଜ୍ଞାମାଳକୁ ଅପେକ୍ଷା ରହିଛି ଯେ କେତେବେଳେ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିବା ପରେ ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସମସ୍ତେ ଏଠି ଅପେକ୍ଷା କରିଥାନ୍ତି। ରଥ ପଥ ସମସ୍ତ ପ୍ରସ୍ତୁତ ହୋଇସାରିଲେଣି, ରଥ ପଥ ପ୍ରସ୍ତୁତ ହୋଇସାରିଲେଣି, କେବଳ ଅପେକ୍ଷା ରହିଛି ଆଜ୍ଞାମାଳକୁ ଅପେକ୍ଷା ରହିଛି। ଆମେ ପ୍ରତିକ୍ରିୟା ନେବା। ମୋ ସହିତ ଯିଏକି କାର୍ତ୍ତିକ ଭୋଇ ଅଛନ୍ତି, ବରିଷ୍ଠ ଭୋଇ ସେବାୟତ ଅଛନ୍ତି। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ ହେଲେଣି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କ ଆଜ୍ଞାମାଳକୁ। ଆସନ୍ତାକାଲି ଆଜ୍ଞାମାଳ ଆସିଲା ପରେ ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବେ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଟର ମୁଖ୍ୟ ସେବକ ଭୋଇ। ଆମର ସବୁ କାମ ସମ୍ପୂର୍ଣ୍ଣ ହୋଇଯାଇଛି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଆମ ସେବାୟତ ବି ପ୍ରସ୍ତୁତ, କେବଳ ଆଜ୍ଞାମାଳକୁ ଅପେକ୍ଷା। କାଲି ଆଜ୍ଞାମାଳ ଆସିଲେ ପୂଜାପଣ୍ଡା ସାମନ୍ତମାନେ ଘଣ୍ଟ କାହାଳି ସହିତ ବିଜେ କରିବେ, ତିନି ରଥର ମୁଖ୍ୟ ମାହାଣାକୁ ପ୍ରଦାନ କରିବେ। ମୁଖ୍ୟ ମାହାଣା ନେଇ ତାକୁ ଧ୍ୱଜା ଦିହରେ ବାନ୍ଧିବେ। ଧ୍ୱଜା ଦିହରେ ବାନ୍ଧି ସାରିଲା ପରେ ବଠାକୁରଙ୍କ ରଥରେ ଆଗେ ଦଉଡ଼ି ଲାଗି ଘଣ୍ଟ କାହାଳି ବାଜି ସାରିଲା ପରେ ମହାପ୍ରଭୁଙ୍କ ରଥରେ ଦଉଡ଼ି ଲାଗି ଭିଡ଼ା ହେବ।
ନିହାତି ଆମେ କାର୍ତ୍ତିକ ଭୋଇଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କେବଳ ଅପେକ୍ଷା ରହିଛି ଆଜ୍ଞାମାଳକୁ। ଆଜ୍ଞାମାଳ ଆସିବା ପରେ ହିଁ ରଥତ୍ରୟ ସିଂହଦ୍ୱାର ନିକଟକୁ ଆସନ୍ତାକାଲି ଯିବ ଏବଂ ତାର ଭିତରେ ଆଜି ଶ୍ରୀମନ୍ଦିରରେ ମଧ୍ୟ ଅନେକ ନୀତିକାନ୍ତି ଅନୁଷ୍ଠିତ ହେବ। ତାର ଭିତରେ ଦୈତାପତି ସେବାୟତ ହୁଅନ୍ତୁ, ଶୁଦ୍ଧ ଯେଭଳି ଭାବରେ ଦତ୍ତ ମହାପାତ୍ର ସେବାୟତ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ସେଇ କାଳିଆ ସାଆନ୍ତର ବନକ ଲାଗି ନୀତିରେ। ଏବଂ ବନକ ଲାଗି ନୀତି ସରିଲା ପରେ ଆସନ୍ତାକାଲି ନେତ୍ରୋତ୍ସବ ନବଯୌବନ ଦର୍ଶନ ରହିଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ଯେଉଁମାନେ